ନମସ୍କାର, ମୁଁ କେଶବ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେଶବ ବ୍ଲଗ୍ରେ। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଦେଖୁଥିବେ। ଆଉ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲିଣି, ଯିବି ସର୍ଭେ କରିବାକୁ। କାହିଁକିନା ITDA ତରଫରୁ ଗୋଟେ ସର୍ଭେ ଚାଲିଛି, ସେଥିପାଇଁ ସର୍ଭେ କରିବାକୁ ପଡ଼ୁଛି। ସବୁଦିନେ ସକାଳୁ ଯାଉଛି, 10ଟାରେ ବାହାରିକି ସନ୍ଧ୍ୟା 6ଟାରେ ଆସୁଛି। ଆଉ ମୁଁ ତ ରେଡ଼ି ହେଇଛି, ଖାଲି ଖାଇବା ରହିଲା। ଚାଲନ୍ତୁ ଦେଖିବା ମାମୁଲି ଘରେ କ'ଣ କରୁଛନ୍ତି ସବୁ। ବର୍ତ୍ତମାନ ମାମୁଲି ଲାଗି ପଡ଼ିଛନ୍ତି ରୋଷେଇ ବାସରେ। ଏଟା ଚାଉଳ ପାଶରୁଛନ୍ତି। ଏଟା କାହାର ଶାଗ? କାଇ ଶାଗ। ତ ବର୍ତ୍ତମାନ ଶାଗ ବସେଇଛନ୍ତି ଭାଜି, ଭେଣ୍ଡି ଭଜା ଆଉ ବାରିରେ ଫଳିଥିଲା ଜହ୍ନି, ଜହ୍ନି ସହିତ ଝୁଡ଼ଙ୍ଗ, କୁନ୍ଦୁରୁ। ଏଟା ତରକାରୀ କର, ଭଜା କର? ହଁ, ପଛେ ଲାଗି। ଏବେ କଣ ଖାଇବ? ଶାଗ ହେଇଗଲେ ଖାଇ ଦେଇକି ପଳେଇବା। କାଲିଠୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଛି। ବର୍ଷା ସବୁ ଦାଣ୍ଡ କାଦୁଅ ହେଇଯାଇଛି। ଏବେ ମୁଁ ଯାଉଛି ବଳଦ ଛାଡ଼ିବାକୁ ଗୋଠକୁ। ବଳଦ ସବୁ ବନ୍ଧା ହେଇକି ଅଛି ଭିତରେ, ଗୁହାଳ ଭିତରେ। ଏହାକୁ ଛାଡ଼ିଯିବି ଗୋଠରେ। ବର୍ଷା ହେଇଛି ନା, ବର୍ଷା ଯୋଗୁଁ ବଳଦ ବାହାରୁ ନାହାନ୍ତି ଥଣ୍ଡାକୁ। ଗୁହାଳ ଘର କାଦୁଅ କରିସାରିଲେଣି। ଏବେ ଯାଉଛି ବଳଦ। ଚାଲ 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 ଚାଲ। ଚାଲ। ବଳଦ ଅଛନ୍ତି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଉ ଛଡ଼ା ଗୋଟେ, ଗାଈ ଗୋଟେ, ସବୁ ଯାଏ ମିଶିକି ଆଠ ପଟ ଅଛନ୍ତି। ଆଉ ସେଇ ପଟ ଯାଇ ନେବାକୁ ପଡ଼ିବ। ଏପଟେ ହଉଛି ଗୋଟେ ଗାଁ ଅଛି ଧୁଙ୍ଗିଆ ମୁଣ୍ଡା। ଆଉ ଏପଟେ ଯିବ ଏଇଟା ଦଳପଡ଼ା, ବାଦରିପା ଯିବ। ସେପଟେ ଯାଇକି ଲାଇନ ପଟା ଶଙ୍କରା ବାହାରିକି ବ୍ରହ୍ମପୁର ବି ବାଟ ଅଛି। ଚଲ। ଏବେ ପହଞ୍ଚିଗଲୁ ବଳଦ ଢୁକେଇବା ଜାଗାକୁ। ଏଇନା ହଦ ପୁରା ଫୁଲ ହେଇକିରି ଅଛି। କରିବା ଗାଁ ଲୋକ କାଢ଼ିଆ କାଢ଼ିଆ ବୋଲେ କାଢ଼ିଲେନି। ଏ ଅବସ୍ଥାରେ ସବୁ ବଳଦ ମାନେ ଅଛନ୍ତି, କହିଲେ ନ ସରେ। ତାଙ୍କୁ ଏତେ ଅବସ୍ଥାରେ ଯଦି ରଖିବା, କଣ କରିବା? ଏତେ ସାରା ହଦ। ଚାଲ ଢୁକ ଚାଲ। ସେଗୁଡ଼ା ପୁରା ହଦ ଫୁଲ ହେଇକିରି ଅଛି। ସେପଟେ ଖାତ ଖୋଳୁଆ ଖୋଳୁଆ କହୁଥିଲେ, ଆଉ କେହି ଖୋଳିଲେ ନାହିଁ। ଯେତେବେଳେ ଗୁହାଳ ଘର କରାଗଲା। ତ ଡୁକି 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 ଡୁକି। ଦେଖିପାରୁଛ କେତେ ହଦ ଜମା ହେଇଛି ଗୁହାଳ ଘରେ। କଣ କରିବା, ଗାଁ ଗହଳିର ଅବସ୍ଥା। ଚାଲ। ହଁ ହଁ ହଁ, ଦେଖା ତ।
ବଳଦ ଢୁକା ସରିଗଲା, ଏବେ ପଳେଇବା ଘରକୁ। ବଳଦ ଢୁକା ସରିଗଲା, ଏବେ ଯାଉଛି ଘରକୁ। ଦେଖିପାରୁଥିବେ ପଛରେ ବଳଦ ଗୁହାଳ ଅଛି। ଘରକୁ ପଳେଇବି, ଖାଇକରି ସର୍ଭେ ଯିବାର ଅଛି। ସର୍ଭେ ଆଉ ସରୁନାହିଁ, ସର୍ଭେ ବହୁତ ଟାଇମ୍ ମାନେ 20-25 ଦିନ ଲାଗିଯିବ ଆହୁରି। ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ ପଛଆଡ଼ର ଭିଉ ଆମ ଗାଁର କେତେ ସୁନ୍ଦର ଲାଗୁଛି। ମୁଁ ବୁଲେଇକି ଦେଖେଇଦେବି। ଏଇଟା ବଳଦ ଗୁହାଳ ଘର ଦେଖିପାରୁଥିବେ। ଆଉ ଚାରିଆଡ଼େ ଦେଖେଇଦେବି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ଉପର ମୁଣ୍ଡିଆ ଘର। ଉପର ବର୍ତ୍ତମାନ ରେଡ଼ି ହେଇଛି ଖାଇବା, ଗରମ ଗରମ ପଖାଳକୁ କଖାରୁ ଶାଗ ଆଉ କଖାରୁ ଆଜ୍ଞା।
କଖାରୁ ଶାଗ ତ କଖାରୁ।
ଚାଲ ଖାଇଦେବା ଜଲ୍ଦି। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ରେଡ଼ି ହେଇକିରି ସର୍ଭେ ପାଇଁ। ଏବେ ଯାଉଛି ବାଟରେ ଦେଖୁଥିବେ, ଏଇଟା ଆମ ଗାଁ ରାସ୍ତା, ଏ ତଳକୁ ଯିବାଟା ଆମ ରାସ୍ତା। ବର୍ତ୍ତମାନ ଯାଉଛି। ଅଧା ଲୋକ ଛେଲି ବି ନେଉଛନ୍ତି। ବର୍ତ୍ତମାନ ଟାଇମ୍ ହୋଇଯାଇଛି। ଛେଳି ବଳଦ ଭିରାପାଳି, ଗାଁ ଗହଳିରେ ଜାଣିଥିବେ ଛେଳି ବଳଦ ଭିରାପାଳି ସଦାବେଳେ। ଏଇଟା ହେଉଛି ଆମ ଗାଁ ସ୍କୁଲ, ଏଠି ଆମେ ବି ପଢ଼ୁଥିଲୁ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯାଏ ଅଛି। ଆମର ବେଳକୁ ପ୍ରଥମରୁ ପଞ୍ଚମ ଯାଇଥିଲା। ଦେଖିବା ସ୍କୁଲ, ଏଇଟା ସ୍କୁଲ ଭିତର ବହୁତ ସୁନ୍ଦର କରିଛନ୍ତି ପିଲାମାନେ, ଦେଖିପାରୁଥିବେ। ଏଇଟା ସ୍କୁଲ ଚତ୍ୱର ଦେଖିପାରୁଥିବେ। ଆଗରେ ରାସ୍ତା ଏଇଟା ଯାଇଛି ଆମ ମେନ୍ ରୋଡକୁ। ଏପଟେ ପୁରା ସିରିୟସ୍ ଘର କାମରେ ଆସିଛି ଇନ୍ଦିରା ଆବାସ ଯୋଜନା। ଏପଟେ ଗୋଟେ, ସେପଟେ ଦିଟା। ଆଉ ଏଇଠି ବି କାମ ଚାଲିଛି, ସେଇଠି ବି କାମ ଚାଲିଛି। ସାହି ସାରା ସବୁ ଇନ୍ଦିରା ଆବାସ ଯୋଜନା। ଏଇଟା ଆମ ଗାଁକୁ ରାସ୍ତା, ଏଇଟା ହଉଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ। ଆଜିକୁ ଆମେ ଜାଣିବାରେ 30 ବର୍ଷ ହେଲାଣି, କିନ୍ତୁ ସେ ରାସ୍ତା ଯେମିତି ସେମିତିଆ ପଡ଼ିକି ଅଛି। ଗାଁରେ ସ୍କୁଲ ବି ଅଛି, ସେଥିପାଇଁ ମାଷ୍ଟରମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବାକୁ। ଏଇଠି କାମ ଚାଲିଛି। ବର୍ତ୍ତମାନ ଆଜି ଦିନର ସର୍ଭେ ସରିଗଲା। ଆଜି ବର୍ତ୍ତମାନ 14ଟା ସବୁ ଯାଇ ସରିଲା। ଆଉ ଏବେ ବର୍ତ୍ତମାନ ଘରକୁ ଯାଉଛି। ଦେଖିପାରୁଥିବେ ମେନ୍ ରୋଡ଼ରେ ଯାଉଛି ମୁଁ ଏପଟେ। ଚାଲନ୍ତୁ, ବହୁତ ଭୋକ ଲାଗିଲାଣି ଆଜି, କିଛି ମାନେ ଖାଇ ନାହିଁ। ସକାଳେ ଯାହା ଯାହା ଖାଇକି ଯାଇଥିଲି ସେତିକି ଖାଇ ନାହିଁ। ବର୍ତ୍ତମାନ ମୁଁ ଘରକୁ ଯାଉଛି, ଚାଲନ୍ତୁ ଘରକୁ ଯିବା।